ଆଜିକାଲି ସୋସିଆଲ ମିଡିଆରେ ଏକ ଲୋମଟାଙ୍କୁରା ଭିଡିଓ ଭାଇରାଲ ହେବାରେ ଲାଗିଛି। ସିଂହ ସହ ଫଟୋ ଉଠାଇବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କ ଜୀବନ କିପରି ବିପଦରେ ପଡ଼ିଯାଇଛି, ତାହା ଏହି ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓରେ ବ୍ୟକ୍ତି ଜଣକ ଏକ ପୋଷା ସିଂହ ସହ ପୋଜ୍ ଦେଉଥିବା ଦେଖିବାକୁ ମିଳିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ହିଂସ୍ର ପଶୁ ତାଙ୍କ ବେକକୁ ଧରି ପକାଇଛି। ଏହି ଭାଇରାଲ ଭିଡିଓଟି ଲୋକଙ୍କୁ ଶିଖାଇବା ପାଇଁ ଯଥେଷ୍ଟ ଯେ ବନ୍ୟ ପ୍ରାଣୀମାନଙ୍କ ସହ ସେଲ୍ଫି ନେବା କିମ୍ବା ସେମାନଙ୍କ ପାଖକୁ ଯିବା କେତେ ବିପଦପୂର୍ଣ୍ଣ ହୋଇପାରେ। ଏହି ଭାଇରାଲ ଭିଡିଓଟିକୁ @janav.lasari ନାମକ ଆକାଉଣ୍ଟରୁ ସେୟାର କରାଯାଇଛି। ଭିଡିଓରେ କ୍ୟାପସନରେ ସେ ଲେଖିଛନ୍ତି, ଯେତେବେଳେ ତୁମେ ସିଂହ ସହ ପୋଜ୍ ଦେବାକୁ ଚେଷ୍ଟା କରୁଛ ଏବଂ ସିଂହ ତୁମର ବେକକୁ ଧରିଥାଏ, ସେତେବେଳେ କ'ଣ ହୁଏ? ଏହି ହୃଦୟ ବିଦାରକ ଭିଡିଓ କେବେ ଏବଂ କେଉଁଠାରୁ ଆସିଛି, ସେ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଭିଡିଓରେ ଆପଣ ସିଡ଼ିରେ ବସିଥିବା ଏକ ପୋଷା ସିଂହର ଦୃଶ୍ୟ ଦେଖିପାରିବେ। ଏହି ସମୟରେ ଜଣେ ବ୍ୟକ୍ତି ସିଂହ ପାଖକୁ ଆସି ତା ସହ ଫଟୋ ଉଠାଇବା ଆରମ୍ଭ କରେ। ସେ ବ୍ୟକ୍ତି ଜଣକ ଜାଣିନଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହ କ'ଣ ଘଟିବ। ସେ ସିଂହ ସହ ଫଟୋ ଉଠାଇବା ପାଇଁ ତାଙ୍କ ପାଖକୁ ଯିବା ମାତ୍ରେ ସିଂହ ତାଙ୍କ ବେକକୁ ଧରି ତାର ତୀକ୍ଷ୍ଣ ଦାନ୍ତରେ କାମୁଡ଼ିବାକୁ ଚେଷ୍ଟା କରେ। ଏହି ସମୟରେ ସିଂହର ଯତ୍ନ ନେଉଥିବା ବ୍ୟକ୍ତି ସେଠାକୁ ଆସି ସିଂହର ମୁହଁରେ ଚାପୁଡ଼ା ମାରି ତାକୁ ଘଉଡ଼ାଇ ଦେଇଥିଲେ। Bureau report, RCN Odia.